ଦୁଃଖୀ କାଳିଆର ପାଖକୁ ପହଞ୍ଚିଛନ୍ତି ସଦର ଆଇଆଇସି ପ୍ରମୋଦ ମଲ୍ଲିକ ଏବଂ ପ୍ରଦୀପ ମହାନ୍ତି, ଜଣେ ସାମାଜିକ ସଂଗଠନ ଏବଂ ସମାଜ କାମ କରିବା ପାଇଁ ସବୁବେଳେ ପାଇଁ ଉଦାହରଣ ଦେଖାଇଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଆଇଆଇସି ପ୍ରମୋଦ ମଲ୍ଲିକ, ଯିଏକି ଦୁଃଖୀ ରଖିଙ୍କ ପାଇଁ ସବୁବେଳେ ପାଇଁ ଦିନ ରାତି ଏକ କରିଦିଅନ୍ତି, ଖାଲି ପ୍ରଶାସନ ଅଧିକାରୀ ହିସାବରେ ନୁହଁ କିନ୍ତୁ ସାଧାରଣ ଗରିବଙ୍କ ପାଖରେ ତୁରନ୍ତ ପହଞ୍ଚେ। ସେ ଠିକ୍ 12 ବର୍ଷର ଯେଉଁ ଶିଶୁ କାଳିଆର ଦୁଃଖ କାହାଣୀକି ଆମେ ପ୍ରସାରଣ କରିଥିଲୁ, ତାକୁ ଦେଖିକିରି ଆଜି ପହଞ୍ଚିଛନ୍ତି ଆସିକିରି ସଦର ଥାନା ଆଇଆଇସି। ସିଧାସଳଖ ଯିବା, ପଚାରିବା, ସାର୍, କ'ଣ ରହିବ ଆଜି ଆସିକି ଯେଉଁ ଦୁଃଖୀ କାଳିଆ ପାଖରେ ପହଞ୍ଚିଛନ୍ତି?
ନାଇଁ, ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ କେମିତି ଖୁବ୍ ଶୀଘ୍ର ସେ ଭଲ ହେଇଯାଆନ୍ତୁ, ତାଙ୍କର ପିଲା ଯେଉଁ ଅଛି ସେ ବି ତାର କେମିତି ଉନ୍ନତି ହେଉ, ଏଇସବୁ ଚିନ୍ତା କରିବା ଦରକାର। ଆଜି ଯେଉଁ ପରିସ୍ଥିତିରେ ସେ ଅଛନ୍ତି, ସେଥିପାଇଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଶୀଘ୍ର ତାଙ୍କୁ ଭଲ ହେଇଯାଉ ଏବଂ ସରକାରୀ କିଛି ସାହାଯ୍ୟ ମଧ୍ୟ ତାଙ୍କୁ ଆସୁ। ଏ ପୂର୍ବରୁ ତ କଲେକ୍ଟର ସାହେବ ବି ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନେବା ପାଇଁ ବୋଲି, ସେଥିପାଇଁ ଆମେ ମଧ୍ୟ କଲେକ୍ଟର ସାହେବଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, ବେସରକାରୀ ଯେଉଁ ସଂସ୍ଥାମାନେ ଅଛନ୍ତି, ଏନଜିଓ ମାନେ, ତାଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଏଇଭଳିଆ ଉତ୍ସାହିତ ଯଦି ସମସ୍ତେ ହେବେ ତାହେଲେ ଆମେ ପ୍ରକୃତ ଗୋଟେ ନିଡି ଲୋକକୁ ସାହାଯ୍ୟ କରିପାରିବା ଏବଂ ଏ ସାହାଯ୍ୟଟା ହିଁ ମାନେ ଯେଉଁ ମାନବ ସେବା ମାଧବ ସେବାରେ କାର୍ଯ୍ୟରେ ଲାଗିବ ନିଶ୍ଚିତ ଭାବରେ।
ଯାହା କଥାରେ ଥାଏ ମାନବ ସେବା ହିଁ ଧର୍ମ ହିଁ, ଆଜି ହିଁ ତାକୁ ପ୍ରମାଣିତ କରିକି ଦେଖାଇଛନ୍ତି ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ। ସିଧାସଳଖ ଯିବା, ପ୍ରଦୀପ ବାବୁ, କ'ଣ କହିବେ ଆଜି ଆସିକି ଯେଉଁ ପହଞ୍ଚିଛନ୍ତି କାଳିଆ ପାଖରେ?
କାଳିଆର ଆପଣଙ୍କ ମାଧ୍ୟମରେ ଜାଣିବା ପରେ ଆମର ଗୋଟେ ଟ୍ରଷ୍ଟ ଅଛି, ବାଞ୍ଛାନିଧି ଦାସ ଶ୍ରୀମତୀ ଦେବୀ ଚାରିଟେବୁଲ୍ ଟ୍ରଷ୍ଟ, ଆମ ପାରିବାରିକ ଟ୍ରଷ୍ଟ। ମୋର ଜଣେ ବଡ଼ ଭାଇ, ସେ ଆମେରିକା ଆଲାସ୍କା ବିଶ୍ୱବିଦ୍ୟାଳୟର ପ୍ରଫେସର, ସେ ତୁରନ୍ତ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯାଇ କାଳିଆର ମାଆର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଏବଂ କିଛି ଇଏ କରିବା ପାଇଁ। ଆମ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାନ ଭାଇ ପ୍ରମୋଦ ବାବୁ, ସିଏ ପେଶାରେ ଜଣେ ପୋଲିସ ଅଫିସର ହେଲେ ମଧ୍ୟ ନିଶାରେ ସିଏ ଜଣେ ସାମାଜିକ କର୍ମୀ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ତୁରନ୍ତ ଫୋନ୍ କଲି, କହିଲେ ଭାଇନା ନିଶ୍ଚୟ ଯିବା, ଏବଂ ସିଏ ସହଯୋଗର ହାତ ବଢ଼େଇ ଆମେ ଦୁହେଁ ଆଜି ଆସିଛୁ କାଳିଆ ମୁହଁରେ ହସ ଫୁଟାଇବା ପାଇଁ। ଶ୍ରୀ ଜଗନ୍ନାଥ ପାଖରେ ଏବଂ ଶ୍ରୀ ସିଦ୍ଧବଳଦେବୀଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ମାଆର ଶୀଘ୍ର ଆରୋଗ୍ୟ ହେଉ। ଏବଂ ବିଶେଷ ଭାବରେ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କ ତରଫରୁ ମୁଁ ଆମ ଜିଲ୍ଲାପାଳକୁ ଧନ୍ୟବାଦ ଦେବି। ସିଏ ଆପଣଙ୍କ ପ୍ରସାରଣ ଥିବା ଇଏକୁ ଦେଖି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେ ସିଦ୍ଧବଳଦେବ ତାଙ୍କୁ ଆଶୀର୍ବାଦ କରନ୍ତୁ ସେ ଏଇଭଳି କାର୍ଯ୍ୟ କରିବା ପାଇଁ।
ସାର୍, କ'ଣ କହିବେ, ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀ ହିଁ ପ୍ରଥମେ ଖବର ପ୍ରସାରଣ କରିଥିଲେ ଏବଂ ଆପଣଙ୍କୁ ଖବର ବି ପହଞ୍ଚେଇଥିଲେ, ତାଙ୍କୁ କ'ଣ କହିବେ?
ନାରାୟଣ ସାହାଣୀ ଦୁଃଖ ବୁଝେ ଦୁଃଖୀର ଇଏ, ତେଣୁ ସିଏ ଆମେ ସମସ୍ତେ ଆମେ ବଡ଼ ଲୋକ ଘରୁ ଆସିନୁ, ଆମେ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛୁ। ତେଣୁ ଦୁଃଖୀର ଦୁଃଖ ଦେଖି ହେବନି। ତେଣୁ ନାରାୟଣ ସାହାଣୀ ଜଣେ ଦରଦୀ ମଣିଷ। ସେ ପ୍ରଥମେ ଏହାକୁ ପ୍ରସାରଣ କରିବା ପରେ ବିଭିନ୍ନ ଅନୁଷ୍ଠାନ ଏହାକୁ ଦେଖିଛନ୍ତି ଏବଂ ଇନ୍ସପାୟାର ହେଇଛନ୍ତି କାଳିଆକୁ ସାହାଯ୍ୟ କରିବା ପାଇଁ। ତେଣୁ ନାରାୟଣ ସାହାଣୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ସେ ପ୍ରସାରଣ କରିଥିବାରୁ।
ଆମେ ବି ମଧ୍ୟ ନାରାୟଣ ସାହାଣୀଙ୍କୁ ଦେଉଛୁ ଧନ୍ୟବାଦ, ଏଭଳିଆ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଆମ ପାଖରେ ବରିଷ୍ଠ ସାମ୍ବାଦିକ ଚିତ୍ତ ଭାଇ ଅଛନ୍ତି। ଚିତ୍ତ ଭାଇ ବାବୁକୁ ସିଧା ସଳଖ ଯିବା, ପଚାରି ବୁଝିବା କ'ଣ ରହିଛି। ଚିତ୍ତ ଭାଇ, ଆଜି ବରିଷ୍ଠ ସାମ୍ବାଦିକ ଆସିକିରି ପହଞ୍ଚିଛନ୍ତି ଏ ଦୁଃଖୀ ପାଖରେ, କ'ଣ କହିବେ, ସମାଜକୁ କ'ଣ ମେସେଜ ଦେବେ ଆଉ ଗଣମାଧ୍ୟମକୁ କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ଏହା ଏକ ଦୁଃଖର ବିଷୟ। ଏଭଳି ପରିସ୍ଥିତିରେ ଯଦି ଜଣେ ଗରିବ ଲୋକ ପାଖରେ ପହଞ୍ଚିକରି ସହାୟତାର ହାତ ବଢ଼ା ନଯାଏ ତ ସେ ଆଗକୁ ଯାଇପାରିବେନି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ଯେଉଁ ପରିସ୍ଥିତିରେ କାଳିଆ ଏବଂ ତାର ମା ଅଛନ୍ତି, ତ ତାଙ୍କୁ ସେ ପରିସ୍ଥିତିରେ ସହାୟତାର ହାତ ବଢ଼ାଇବାର ଜରୁରୀ ଆବଶ୍ୟକତା ରହିଛି। ଏବଂ ଯେଉଁଥିପାଇଁ ଜିଲ୍ଲାପାଳ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର ଶ୍ରୀମତୀ ଦେବୀ ବାଞ୍ଛାନିଧି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସଂଯୋଜକ ପ୍ରଦୀପ କୁମାର ମହାନ୍ତି ଆସୁଛନ୍ତି, ସଦର ଥାନାର ଆଇଆଇସି ପ୍ରମୋଦ ମଲ୍ଲିକ ସାର୍ ମଧ୍ୟ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏହା ଗଣମାଧ୍ୟମରେ ପ୍ରସାରଣ ହେବା ଦ୍ୱାରା ଆକୁ ଅନ୍ୟମାନେ ଜାଣିବାକୁ ପାଇଲେ ଏବଂ ସହାୟତାର ହାତ ବଢ଼ାଇଲେ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆହୁରି ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ସହାୟତାର ହାତ ନିଶ୍ଚିତ ଭାବରେ ବଢ଼ାଇବେ ଏବଂ ଗଣମାଧ୍ୟମର ଭୂମିକା ନିର୍ବାହ କରିବାରେ ନିଶ୍ଚିତ ଭାବରେ ଏସବୁ ଅନ୍ୟମାନଙ୍କ ପାଖରେ ଖବର ପହଞ୍ଚି ପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ସହାୟତାର ହାତ ପହଞ୍ଚିବ ଏବଂ କାଳିଆ ଏବଂ ତାର ମା ନିଶ୍ଚିତ ଭାବରେ ତାଙ୍କ ମା ଆରୋଗ୍ୟ ଲାଭ କରିବେ ଏବଂ ସେମାନେ ସମାଜର ମୁଖ୍ୟ ସୂତ୍ରରେ ସାମିଲ ହୋଇ ଏକ ସୁସ୍ଥ ନିରାମୟ ଜୀବନ କାମନା କରିବେ। ମୁଁ ଏହା ହିଁ ସିଦ୍ଧ ବଳଜୀବଙ୍କ ପାଖରେ ପ୍ରାର୍ଥନା କରୁଛି।
ଖବର ପ୍ରସାରଣର 48 ଘଣ୍ଟା ଭିତରେ ଜିଲ୍ଲାପାଳ, ତହସିଲଦାର ଏବଂ ଆମର ସମାଜସେବୀ କର୍ମୀମାନେ ଆସିକି ପହଞ୍ଚିଛନ୍ତି। ବେସରକାରୀ ହିସାବରେ କହିବାକୁ ଗଲେ ପ୍ରଥମ ଆସି ପହଞ୍ଚିଛନ୍ତି ସଦର ଥାନା ଆଇଆଇସି ଏବଂ ପ୍ରଦୀପ ବାବୁ ଆସିକି ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମକୁ ସେ ପ୍ରଥମେ ସୁରୁ କରିଛନ୍ତି। ହସ ଫୁଟିବା ପାଇଁ କାଳିଆ ମୁହଁରେ ଇଏ ପ୍ରୟାସ ଜାରି ରଖିଛନ୍ତି। ଦେଖିବାର ବାକି ରହିଲା କେବେ କାଳିଆ ମୁହଁରେ ହସ ଫୁଟିବ।